ଆପଣ ବାହାରେ ରହୁଥିଲେ, ମେ ବି ଆପଣଙ୍କୁ ଓଡ଼ିଆ ସେତିକି ଫାଇନ୍ ନୁହେଁ, ତ ଆପଣ ରିସର୍ଚ୍ଚ କଲାବେଳେ ଡିଫିକଲ୍ଟି ବି ହେଇଥିବ, because ଓଡ଼ିଆ 100% ନ ଜାଣିବା ଯୋଗୁଁ।
ମୁଁ ଓଡ଼ିଆ ବୁଝିପାରେ, କହି ବି ପାରେ, କିନ୍ତୁ ଅନେଷ୍ଟଲି ଇଏ ପ୍ରଥମ ଥର ମୁଁ ଏତେ ଲଗାତାର ଓଡ଼ିଆରେ କଥା କହୁଛି।
Okay.
So I would say during the process Lord Jagannath actually ମତେ ମୋ ରୁଟ୍ ସାଙ୍ଗରେ ରିକନେକ୍ଟ କରିଦେଲେ ଆଉ ଏତେ ଡିପଲି ରିକନେକ୍ଟ କଲେ that I am so so proud, and I would say କି ମୋ ପାଇଁ ଇଏ ଗର୍ବର କଥା କି ମୁଁ କଲିୟୁଗରେ ମୁଁ ସେଇ ଲ୍ୟାଣ୍ଡଠୁ ଅଛି ଯୋଉ ଲ୍ୟାଣ୍ଡଠୁ ଲର୍ଡ ଜଗନ୍ନାଥ ଅଛନ୍ତି।
Oh, that's great. ଏଇଟା ପଢି ସାରିଲା ପରେ ଇଭେନ୍ ଗୋଟେ ଛୋଟ ପିଲାଟେ ବି ଜଗନ୍ନାଥ ସଂସ୍କୃତି ଉପରେ ଚାରି ଲାଇନ ସହଜରେ ସରଳରେ କହିଦେଇ ପାରିବ। କୁହାଯାଏ ପ୍ରତ୍ୟେକ ଓଡ଼ିଆ ଘରର ବଡ଼ ପୁଅ ଜଗନ୍ନାଥ। ସିଏ ଆମ ପାଇଁ ତ କେବେ ଜଣେ ଠାକୁର ନୁହନ୍ତି, ସବୁବେଳେ ସିଏ ଆମ ପରିବାରର ଜଣେ ସଦସ୍ୟ।
ସୋ ଜଗନ୍ନାଥ ସଂସ୍କୃତିର ଅରିଜିନ ଟ୍ରାଇବାଲ ଅରିଜିନଠୁ ଷ୍ଟାର୍ଟ ହେଇଛି। ସବରା ଟ୍ରାଇବ, ନୀଳାଚଲ ଫରେଷ୍ଟ। ସିଏ କହିଲେ କି ମୁଁ ବନେଇବି, ଆପଣ ମତେ କହନ୍ତୁ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି କି 21 ଦିନ ଯାକେ ମୁଁ ବାସ୍ ଏକା କାମ କରିବି, ମତେ କିଏ ଡିଷ୍ଟର୍ବ କରିବେନି। ତାହେଲେ କିଙ୍ଗ ତାଙ୍କର କଣ୍ଡିସନ ମାନିଗଲେ। 14 ଦିନ ଯାକେ ସେ କାମ କଲେ, ଆବାଜ ଆସୁଥିଲା, ବନୁଥିଲା। ତାପରେ ସଡନଲି ଆବାଜ ବନ୍ଦ ହେଇଗଲା ଆଣ୍ଡ କୁଇନ୍ ଗୁଣ୍ଡିଚା ତାଙ୍କୁ କହିଲେ କି ସିଏ ଓଲ୍ଡ କାର୍ପେଣ୍ଟର ଦେଖନ୍ତୁ, କାହିଁ ଏସା ତ ନୁହଁ ବିମାର ହେଇଯାଇଛି, ପଡ଼ିଛି ଆଉ ଆମେ ଦେଖୁନୁ, କଣ ପତା କିଛି ହେଇଯିବ।
ହୁଁ।
ତେଣୁ ସିଏ କିଙ୍ଗ ଦରୱାଜା ଖୋଲିଲେ, କାର୍ପେଣ୍ଟର ତ ନଥିଲା, କିଏ ନଥିଲା, and when he opened the door ସିଏ ଦେଖିଲେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାର ଫର୍ମସ ଅନଫିନିଶ୍ଡ। ତେଣୁ ସିଏ ଏମିତି ଭଗବାନ ଚାହିଁଲେ ମୁଁ ଏଇ ଫର୍ମରେ ଆସିବି, ବଟ୍ I believe କି ଭଗବାନ ଜଗନ୍ନାଥ ଆମକୁ କହିବାକୁ ଚାହୁଁଛନ୍ତି କି in this world true power does not come from display, it comes from depth. Salibaga. Okay, ହଁ।
Salibega.
ଆମେ କହୁଛୁ multiculturality, he was a great example.
ହୁଁ।
ତାଙ୍କର ମା was from a Hindu Brahmin family. ତାଙ୍କର ବାପା he was from a Muslim family. ଗୋଟେ ଦିନ ତାଙ୍କୁ ବହୁତ ଜ୍ୱର ହେଲା and he was in bed, very weak, ଚାଲି ପାରୁନଥିଲେ। ସେତେବେଳେ ତାଙ୍କ ମା ତାଙ୍କୁ କହିଲେ କି ଜଗନ୍ନାଥ ଭଗବାନଙ୍କୁ ମନେ କର, ତାଙ୍କୁ ଡାକ, ସିଏ ତୋର ଜ୍ୱର ଭଲ କରିଦେବେ, ସେ ତୋର ଦିହ ଭଲ କରିଦେବେ। ଆଉ ନେକ୍ସଟ ଡେ ସିଏ ମାନେ ଭଲ ହେଇଗଲେ ଆଉ ସିଏ ମନ୍ଦିର ଗଲେ, କିନ୍ତୁ ତାଙ୍କୁ ଏଣ୍ଟ୍ରି ଦିଆଗଲାନି because father was a Muslim. Even though ତାଙ୍କୁ ଏଣ୍ଟ୍ରି ମିଳିଲାନି, that's when he composed the poem, the ଯୋଉ ଭଜନ, not the poem, ଯୋଉ ଭଜନ, ହଁ, ଆଳେ ନୀଳ ସହିଲ।
ଯୋଉଟା ଆପଣ କହିଲେ ଶୁଣନ୍ତି ଆରେ।
ବଟ୍ ଇଏ ଦେଖନ୍ତୁ the beauty of this thing that ଆମେ ତାଙ୍କୁ ମନ୍ଦିରରେ କେବେ ଏଣ୍ଟ୍ରି ମିଳିଲାନି, ସିଏ କେବେ ଭିତରେ ଯାଇପାରିଲେ ନାହିଁ, କିନ୍ତୁ ତାଙ୍କର ଗୀତ ଆଜି ଓଡ଼ିଶାର ପ୍ରତି ଘର ଭିତରେ ଏତେ ରେଗୁଲାରଲି ଯାଉଛି ଆଜି ଡେଟ୍ ଭିତରେ। That's how Jagannath ଜୀର କୃପା হয়, ସିଏ ଅର୍ଡିନାରୀ ଡିଭୋଟିକୁ ବି ଏକ୍ସଟ୍ରା ଅର୍ଡିନାରୀ ଫେମସ୍ କରିକିରି କରିଦିଅନ୍ତି।
ସିଏ ତାଙ୍କ ନିଜ
ମୋ ବହିରେ ବି ମୁଁ ଷ୍ଟୋରି ଲେଖିଛି, ମାନେ ଷ୍ଟୋରି ମାନେ ବନ୍ଧୁ ମହାନ୍ତିର ଷ୍ଟୋରି, ରଘୁ ଦାସର ଷ୍ଟୋରି ସବୁ।
ବନ୍ଧୁ ମହାନ୍ତି। ମ୍ୟାଡାମ, ଆପଣଙ୍କ ବହି, let me just show to the viewers first, Jagannath, Stories of Faith and Devotion. ଇଂରାଜୀରେ this book.